ମୁଁ ମିଡ଼ିଆ ବନ୍ଧୁ ବା ସାମ୍ବାଦିକ ବୋଲି କୋଉଠି କହିନି। ମୁଁ କହିଛି କିଛି ଚ୍ୟାନେଲ, ଯୋଉଟା ସତ ସେଟା ସତ, କିଛି ଚ୍ୟାନେଲ।
ଗଣମାଧ୍ୟମରେ ସଫେଇ ଦେଲେ ଅରିନ୍ଦମ୍ ରୟ। ରାଜନୀତିରେ ଧୈର୍ଯ୍ୟ, ସଂଯମତା, ନିରନ୍ତର ପରିଶ୍ରମର ଆବଶ୍ୟକତା ରହିଛି। ରାଜନୀତିରେ ନୀତି ଦରକାର, ସିନେମା ଡାଇଲଗ ନୁହେଁ। ମୁଁ ଚ୍ୟାନେଲ କହିଛି, ସାମ୍ବାଦିକ କହିନଥିଲି, କହିଲେ ଅରିନ୍ଦମ୍।
ମୁଁ ମିଡ଼ିଆ ବନ୍ଧୁ ବା ସାମ୍ବାଦିକ ବୋଲି କୋଉଠି କହିନି। ମୁଁ କହିଛି କିଛି ଚ୍ୟାନେଲ, ଯୋଉଟା ସତ ସେଟା ସତ, କିଛି ଚ୍ୟାନେଲ।
ରାଜେଶ ଭାଇ କେତେ ମାଲ ଦଉଛି, ଆକୁ କେତେ କମିଶନ ଦଉଛି?
ଦର୍ଶକ ବନ୍ଧୁ, ବିବାଦକୁ ନିମନ୍ତ୍ରଣ ଦେଇ ବିବାଦରେ ଫସିଛନ୍ତି ଅରିନ୍ଦମ୍ ରୟ। ସଂଯମତା, ଆଚରଣ, ଉଚ୍ଚାରଣ, ବିଚାରଧାରା, ପରିପକ୍ୱତା ହିଁ ଜଣେ ପ୍ରକୃତ ରାଜନୀତିଜ୍ଞର ଲକ୍ଷଣ ହୋଇଥାଏ। ହେଲେ ବ୍ଲକ ଅଫିସରେ ଗର୍ଜନ କରି ନିଜର ମର୍ଯ୍ୟାଦା ହରାଇବା ସହ ଓଡ଼ିଆ ଅଭିନେତାମାନେ ରାଜନେତା ହେବାରେ ଫେଲ୍ ମାରିଛନ୍ତି ବୋଲି ପୁଣି ପ୍ରମାଣିତ କରିଛନ୍ତି ଅରିନ୍ଦମ୍ ରୟ।
ସେ ନ୍ୟୁଜ୍ ବଜେଇଲେ ଗୋଟେ ଭ୍ୟୁ ଗଲେ ତାଙ୍କର ଚାରଣା ଆଠଣା ଟଙ୍କାଟେ ପାଆନ୍ତି। ତେଣୁ ସେ ଚ୍ୟାନେଲ ଚାରଣା ଆଠଣା ପାଇବେ ବୋଲି ସେ ଯେତେ ପ୍ରକାର ତାକୁ ମ୍ୟାନିପୁଲେଟ୍ କରିକି ବଜେଇବାକୁ ଚେଷ୍ଟା କଲେ, ସେମାନେ ବଜେଇଲେ। ଆଶା କରୁଛି 2 ଦିନ ତାଙ୍କ ଘରକୁ ଚାଉଳ କିଣା ହେଇପାରିବ, ଚାଉଳ ଯିବ, ଭାତ ଖାଇପାରିବେ, ସେତିକି ପଇସା 2-3 ଦିନରେ ରୋଜଗାର ହେଇଯାଇଥିବ।
ବ୍ଲକ ଅଫିସରେ ଗର୍ଜନ, ତାପରେ ଚର୍ଚ୍ଚା। ବ୍ଲକ ଅଧିକାରୀ ସାଲେପୁର ବିଧାୟକଙ୍କ ଓଲଟା ଆକ୍ରମଣ ପରେ ଲାଇଭ୍ ଆସି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ଭଳି ସାମ୍ବାଦିକମାନଙ୍କୁ ନିଚା ଦେଖାଇବା ପରେ ଗତକାଲି ସଫେଇ ଦେଇଛନ୍ତି ଅରିନ୍ଦମ୍ ରୟ।
ବା ଗୋଟେ ଭୁଲ ବୁଝାମଣାରେ ଚାଲିଲା, ଯୋଉଥିରେ କି ସମସ୍ତେ ଭାବିଲେ ଯେ ଗଣମାଧ୍ୟମ ବା ସାମ୍ବାଦିକ ଭାଇମାନଙ୍କୁ ମୁଁ କିଛି ଆକ୍ଷେପ କରି କହିଛି। କିନ୍ତୁ ମୁଁ ସମସ୍ତଙ୍କୁ ଜଣେଇବାକୁ ଚାହିଁବି ଯେ ମୁଁ ଯାହାଟା ବି କହିଛି, କୋଉଥିରେ ବି ମୁଁ ମିଡ଼ିଆ ବନ୍ଧୁ ବା ସାମ୍ବାଦିକ ବୋଲି କୋଉଠି କହିନି। ମୁଁ କହିଛି କିଛି ଚ୍ୟାନେଲ, ଯୋଉଟା ସତ ସେଟା ସତ, କିଛି ଚ୍ୟାନେଲ। ଚ୍ୟାନେଲ ମାନେ ମୁଁ ଏଇଆ ମିନ୍ କଲି ଯେ ଯୋଉମାନେ ଆଜିକା ଡେଟ୍ରେ କେବଳ ରିଲ୍ସ କରୁଛନ୍ତି କି ସର୍ଟସ କରୁଛନ୍ତି, ଯାହାଙ୍କ ଉପରେ କୌଣସି କଟକଣା ନାହିଁ, ସରକାରୀ କୌଣସି କଟକଣା ନାହିଁ, ଯିଏ ମୋ ଅଞ୍ଚଳରୁ 100 କିଲୋମିଟର ଦୂରରେ, 500 କିଲୋମିଟର ଦୂରରେ ବସିଛି, 50 କିଲୋମିଟର ଦୂରରେ ବସିଛି, ଯିଏ ମୋ ଅଞ୍ଚଳ ବିଷୟରେ କିଛି ଜାଣିନାହିଁ, ଯିଏ କେବେ ଫିଲ୍ଡକୁ ଯୋଉମାନେ ଆସନ୍ତି ନାହିଁ, ଘରେ ବସି ରିଲ୍ସ କରନ୍ତି, ସେମାନେ ଯୋଉଭଳି ଭାବରେ ମୋ ପରିବାର, ମୋ ବାପା, ମୋ ମାକୁ ଆକ୍ଷେପ କରିକି କହିଲେ, କିଛି ନ ଜାଣିକି, ଘଟଣା ବିଷୟରେ କିଛି ନ ଜାଣିକି। ମୋର ଉଦ୍ଦେଶ୍ୟ ଥିଲା ସେଇମାନେ ହିଁ କେବଳ ଦିଟା ଭ୍ୟୁଜ ପାଇବେ ବୋଲି ଗୋଟେ କଥାକୁ ନ ବୁଝି ନ ଜାଣି ତାକୁ ବଢେଇ ଚଢେଇ ରଙ୍ଗେଇ ଏମିତି ଏମିତି ଜିନିଷ ଲେଖିଲେ, ଯୋଉମାନଙ୍କ ପାଖରେ ସେ ଘଟଣାର ଭିଜୁଆଲ ମଧ୍ୟ ନାହିଁ, ସେ ଭିଜୁଆଲ ବି ନାହିଁ କି ସେ ଘଟଣାର ଷ୍ଟିଲ୍ ଫଟୋ ମଧ୍ୟ ନାହିଁ। ମୋର ଗୋଟେ କୋଉ ପୁରୁଣା ଷ୍ଟିଲ୍ ଫଟୋକୁ ପକେଇକି ତା ଦେହରେ ବିଭିନ୍ନ ପ୍ରକାର କମେଣ୍ଟସ ବା ପୋଷ୍ଟର ତିଆରି କରିକି ରଙ୍ଗେଇ ଚଙ୍ଗେଇ ଯୋଉମାନେ ନ୍ୟୁଜ କରିଥିଲେ, ଆମେ କଣ ତାଙ୍କୁ କଣ କହିବା ଯେ ସେମାନେ କାହିଁକି ସେମିତି କରୁଛନ୍ତି, ତାଙ୍କ ଉଦ୍ଦେଶ୍ୟ କଣ? ସତ ଜାଣିବାର ଉଦ୍ଦେଶ୍ୟ ନୁହେଁ।
ତେବେ ଦର୍ଶକ ବନ୍ଧୁ, ଗୋଇଠା ମାରି ବିଷ୍ଣୁ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ଅରିନ୍ଦମ୍, କେତେ ସଫଳ ହେଉଛନ୍ତି ଏବଂ ଆଗାମୀ ଦିନରେ ତାଙ୍କର ରାଜନୈତିକ କ୍ୟାରିୟର କେମିତି ରହିବ, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, ବ୍ଲକ ଅଫିସ ଭିତରେ କୌଣସି ସାମ୍ବାଦିକ ପ୍ରବେଶ କରିନଥିଲେ। ଅରିନ୍ଦମ୍ ରୟ ଯେତେବେଳେ ଆକ୍ସନ ଦେଖାଉଥିଲେ, ଚିତ୍କାର କରୁଥିଲେ, ସେତେବେଳେ ତାଙ୍କରି ସମର୍ଥକମାନେ ହିଁ ଭିଡ଼ିଓ କରୁଥିଲେ।
ରାଜେଶ ଭାଇ କେତେ ମାଲ ଦଉଛି, ଆକୁ କେତେ କମିଶନ ଦଉଛି?
ତେବେ ବିଜେପିର ସମର୍ଥକ ବା ବିଜେପିର କର୍ମକର୍ତ୍ତା ହିଁ ପ୍ରଥମେ ସେ ଭିଡ଼ିଓକୁ ଭାଇରାଲ କରିଥିଲେ ବୋଲି ଜଣେ ବରିଷ୍ଠ ସାମ୍ବାଦିକ ମଧ୍ୟ ଏକଥା କହିଛନ୍ତି ଯେ ଭାଇରାଲ ହେବାକୁ ଚାହୁଁଥିଲେ, ଭାଇରାଲଟା ବୁମେରାଙ୍ଗ ହେଇଗଲା।
ଓଡ଼ିଶାର ଅଭିନେତାଙ୍କର, କାରଣ ଅଭିନେତାଙ୍କର ଆପଣ ଦେଖିବେ ଗଉଁ ଭାଙ୍ଗୁନି। ତା ସେ ମୁଁ ଭାବୁଛି ନେତାମାନେ ନିଜର ନେତୃତ୍ୱକୁ ନ ଦେଖେଇ ଏଇ ଯେଉଁ ଛୋଟ ଛୋଟ ଇସ୍ୟୁରେ ଭାଇରାଲ ହେଇଯିବା, ଲୋଭ ଥିଲା ଭାଇରାଲର, କିନ୍ତୁ ଭାଇରାଲଟା ବୁମେରାଙ୍ଗ ହେଇଗଲା।
ତେବେ ଦର୍ଶକ ବନ୍ଧୁ, ପ୍ରକୃତ ସତ କ'ଣ? ବ୍ଲକ ଅଫିସ ଭିତରେ ସାମ୍ବାଦିକ ବନ୍ଧୁ ପଶି ଭିଡ଼ିଓ ଭାଇରାଲ କରିଥିଲେ? କ'ଣ ବ୍ଲକ ଅଫିସର କୌଣସି କର୍ମଚାରୀ ଭିଡ଼ିଓ ଫୁଟେଜ କରି କିଛି ଗଣମାଧ୍ୟମର ପ୍ରତିନିଧିଙ୍କୁ ଦେଇଥିଲେ, ନା ପ୍ରକୃତରେ ଅରିନ୍ଦମଙ୍କ ନିଜର ସମର୍ଥକମାନେ ହିଁ ତାଙ୍କ ପାଇଁ କାଳ ହୋଇଗଲେ? ତେବେ ଭିଡ଼ିଓ ଭାଇରାଲ ହେବା ପରେ ଭିଡ଼ିଓ ଏବଂ ଫଟୋକୁ ନେଇ ଅନେକ ଲୋକ ଅନେକ କଥା କହିଲେ। ସୋସିଆଲ ମିଡ଼ିଆ କ୍ରିଏଟରଙ୍କ ଠାରୁ ଆରମ୍ଭ କରି ରାଜନୈତିକ ବିଶେଷଜ୍ଞ, ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁ ସମସ୍ତେ ଅରିନ୍ଦମ୍ ରୟଙ୍କର ଇଏ କାର୍ଯ୍ୟଧାରା, ଇଏ ବିଚାରଧାରା, ଇଏ ବ୍ୟବହାରକୁ ନେଇ ନିନ୍ଦା କରିବା ଆରମ୍ଭ କରିଥିଲେ। ତେବେ ଅରିନ୍ଦମ୍ ବାବୁ କିଛି ସାମ୍ବାଦିକଙ୍କ ପାଇଁ ଗୁଡ଼ାଏ ଚ୍ୟାନେଲର ସାମ୍ବାଦିକମାନଙ୍କୁ ଆକ୍ଷେପ କରିଥିଲେ। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ସେ କହିଛନ୍ତି ଯେ ମୁଁ କୌଣସି ନିର୍ଦ୍ଦିଷ୍ଟ ନାଁ ନେଇନାହିଁ, ମୁଁ କୌଣସି ସାମ୍ବାଦିକ ବନ୍ଧୁ ବା ମିଡ଼ିଆ ବନ୍ଧୁ ଏଭଳି ମଧ୍ୟ ଶବ୍ଦ ପ୍ରୟୋଗ କରିନାହିଁ। କେବଳ କିଛି ସୋସିଆଲ ମିଡ଼ିଆ କ୍ରିଏଟର ବା ସାମାଜିକ ଗଣମାଧ୍ୟମର ଲୋକଙ୍କୁ ମୁଁ ନିନ୍ଦା କରିଥିଲି, ଯେଉଁମାନେ ପ୍ରକୃତରେ ଘଟଣା ବିଷୟରେ ସମ୍ପୂର୍ଣ୍ଣ କଥା ନ ଜାଣି, ମୋର ସମ୍ପୂର୍ଣ୍ଣ ସତ୍ୟତା ବିଷୟରେ ନ ଜାଣି, ସେ ଜାଗା ଉପରେ ଉପସ୍ଥିତ ନଥାଇ, ଘରେ ବସି ମୋର ପୁରୁଣା ଫଟୋ ଭିଡ଼ିଓ ୟୁଜ୍ କରି ଷ୍ଟୋରି ଟେଲିଂ କରି ମୋତେ ବଦନାମ କରିବାକୁ ଚେଷ୍ଟା କରୁଥିଲେ, ମୋ ପରିବାରକୁ ଆକ୍ଷେପ କରୁଥିଲେ, ମୁଁ ସେମାନଙ୍କୁ ଏକଥା କହିଥିଲି। ତେବେ ଦର୍ଶକ ବନ୍ଧୁ, ଅରିନ୍ଦମ୍ ରୟଙ୍କୁ ଆରମ୍ଭରୁ ହିଁ ସ୍ପଷ୍ଟତାର ସହିତ ଏଭଳି କହିବାର ଥିଲା କି ଯେ ସେ ସାମ୍ବାଦିକ ବନ୍ଧୁଙ୍କୁ କହୁନାହାନ୍ତି, କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ କହୁଛନ୍ତି, ନା ପୂର୍ବରୁ ଯେଉଁ ଦଳ ପାଇଁ ସେ ରାଜନୀତିରେ ଏଣ୍ଟ୍ରି କରିଥିଲେ ସେଇ ଦଳର ମୁଖପାତ୍ର ସାଜି କୌଣସି ଆଙ୍କରଙ୍କୁ ଟାର୍ଗେଟ କରିବା ତାଙ୍କ ପାଇଁ ମହଙ୍ଗା ପଡ଼ିଲା? ସାମ୍ବାଦିକମାନଙ୍କୁ ଚାରିଣୀ ଆଠିଣୀର କଥା କହି ବିବାଦକୁ ନିଜେ ନିଜେ ଟାଣି ହେଲେ, ନା ସାମ୍ବାଦିକମାନେ ମୁଡ଼ି ଭାଙ୍ଗି ତାଙ୍କ ଖବରକୁ ଅଧିକ ରଙ୍ଗ କରି ଲୋକଙ୍କ ସାମ୍ନାରେ ତାଙ୍କର ଇମେଜ ନଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି? କ'ଣ ଏହା ବି ବିରୋଧୀଙ୍କର ଷଡ଼ଯନ୍ତ୍ର, ନା ସାମ୍ବାଦିକମାନଙ୍କୁ ବେଖାତିର କରିବା, ଅପମାନିତ କରିବାର ଇଏ ହେଉଛି ତାର ପରିଣାମ? ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରନ୍ତୁ, ଆପଣ ବିଚାର କରନ୍ତୁ, ପ୍ରକୃତରେ କିଏ ଠିକ୍ କିଏ ଭୁଲ, ଆପଣମାନେ ହିଁ ମତ ଦିଅନ୍ତୁ। ଅରିନ୍ଦମ୍ ରୟ ଆରମ୍ଭରୁ ଯାହା କହିଥିଲେ, ବ୍ଲକ ଅଫିସ ଭିତରେ ଯାହା କରିଥିଲେ, ଅଶ୍ଳୀଳ ଭାଷା ପ୍ରୟୋଗ କରିଥିଲେ, ଯେଉଁ କଥା ଆମେ ଆପଣମାନଙ୍କୁ ବାରମ୍ବାର ଦେଖେଇଛୁ, ଆଉ ଥରେ ବି ଦେଖନ୍ତୁ। ସେ କହୁଛନ୍ତି ମୁଁ କୌଣସି ଅଶ୍ଳୀଳ ମନ୍ତବ୍ୟ ଦେଇନାହିଁ, କୌଣସି ଶବ୍ଦ ପ୍ରୟୋଗ କରିନାହିଁ ଯାହା ନିନ୍ଦନୀୟ ବା ଯାହା ଚର୍ଚ୍ଚାର ବିଷୟ।
ଏ ହଉଛି ସହଜ ବାଟ। ଯୋଉଦିନ ଆମକୁ ଡାକିଲେ ଭିଡିଓ ତାର ଲୁଚିକି ପଳେଇବ। କରିବ ମୁଁ ଜାଣିନି।
ସେ ଏବେ ବି ପରୋକ୍ଷରେ ଏହା ହିଁ ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି ଯେ ସେ ସମ୍ପୂର୍ଣ୍ଣ ଭାବରେ ଠିକ୍ ଥିଲେ। ସେ କେବେ ବି ଝୁକି ନାହାନ୍ତି, ଡରି ନାହାନ୍ତି, ବିଚଳିତ ନାହାନ୍ତି। ସେ ଯାହା କହିଛନ୍ତି ଏକଦମ ଠିକ୍ କଥା କହିଛନ୍ତି।
ସାମ୍ବାଦିକ ଭାଇ କହିନାହିଁ କି ମିଡିଆ କହିନାହିଁ କି ଗଣମାଧ୍ୟମ ମଧ୍ୟ କହିନାହିଁ। ମୁଁ କହିଛି କିଛି ଚ୍ୟାନେଲ, ଯିଏ ମୋ ଅଞ୍ଚଳ ବିଷୟରେ କିଛି ଜାଣିନାହିଁ, ଯିଏ କେବେ ଫିଲ୍ଡକୁ ଯୋଉମାନେ ଆସନ୍ତି ନାହିଁ, ଘରେ ବସି ରିଲ୍ସ କରନ୍ତି, ସେମାନେ ଯୋଉଭଳି ଭାବରେ ମୋ ପରିବାର, ମୋ ବାପା, ମୋ ମାଙ୍କୁ ଆକ୍ଷେପ କରିକି କହିଲେ, କିଛି ନ ଜାଣିକି, ଘଟଣା ବିଷୟରେ କିଛି ନ ଜାଣିକି। ମୋର ଉଦ୍ଦେଶ୍ୟ ଥିଲା ସେଇମାନେ ହିଁ କେବଳ ଦିଟା ଭ୍ୟୁଜ ପାଇବେ ବୋଲି ଗୋଟେ କଥାକୁ ନ ବୁଝି ନ ଜାଣି ତାକୁ ବଢେଇ ଚଢେଇ ରଙ୍ଗେଇ ଏମିତି ଏମିତି ଜିନିଷ ଲେଖିଲେ, ଯୋଉମାନଙ୍କ ପାଖରେ ସେ ଘଟଣାର ଭିଜୁଆଲ ମଧ୍ୟ ନାହିଁ।
ତେବେ ଦର୍ଶକ ବନ୍ଧୁ, ଅରିନ୍ଦମ୍ ରୟଙ୍କର ପୂର୍ବ ଏବଂ ପରର ମନ୍ତବ୍ୟକୁ ନେଇ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।
ସେ ନ୍ୟୁଜ୍ ବଜେଇଲେ ଗୋଟେ ଭ୍ୟୁ ଗଲେ ତାଙ୍କର ଚାରଣା ଆଠଣା ଟଙ୍କାଟେ ପାଆନ୍ତି। ତେଣୁ ସେ ଚ୍ୟାନେଲ ଚାରଣା ଆଠଣା ପାଇବେ ବୋଲି ସେ ଯେତେ ପ୍ରକାର ତାକୁ ମ୍ୟାନିପୁଲେଟ୍ କରିକି ବଜେଇବାକୁ ଚେଷ୍ଟା କଲେ, ସେମାନେ ବଜେଇଲେ।
ଭାଇ, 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 ଚାଉଳ ଆଠଣି ଚାଉଳ ବଳିଛି, ନେଇଯାଆନ୍ତୁ, ଆପଣ ଯୋଉ ଦେଇଥିଲେ।
ନିଃସର୍ତ୍ତ ଆସି ସେ କ୍ଷମା ମାଗିବେ, ନିଃସର୍ତ୍ତ ଆସି ସେ କ୍ଷମା ମାଗିବେ, ନହେଲେ ଏ ଆନ୍ଦୋଳନକୁ ଆମେ ସାରା ଓଡ଼ିଶା।